ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଜୀବନରେ ଆମେ ବହୁତ କିଛି ସ୍ୱପ୍ନ ଆମେ ଦେଖିଥାଉ, କିନ୍ତୁ କିଛି ସ୍ୱପ୍ନ ଆମର ସତ ହେଇଥାଏ ଏବଂ କିଛି ସ୍ୱପ୍ନ ମିଛ ହୋଇଥାଏ। ପ୍ରାୟତଃ ଆପଣମାନେ ଯେମିତି ଜାଣନ୍ତି, ଭୋରୁ ସମୟରେ ଯେଉଁ ସ୍ୱପ୍ନଟା ପ୍ରାୟ ଆପଣମାନେ ଦେଖନ୍ତି, ସେଇ ଭୋରୁ ସମୟଟା ହିଁ ପ୍ରାୟତଃ କିଛିଟା ସତ ହେଇଥାଏ। ଏବଂ ସ୍ୱପ୍ନରେ ଯଦି ଆପଣ ସାପ ଦେଖୁଛନ୍ତି ବା ସାପକୁ ଆପଣ ମାରୁଛନ୍ତି ବା ସାପକୁ ଧରୁଛନ୍ତି, କ'ଣ ତା'ର ଉତ୍ତର ବା କ'ଣ ତା'ର ଫଳ ଆପଣଙ୍କୁ ମିଳିବ? ଯଦି ସ୍ୱପ୍ନରେ ଆପଣ ସାପ ମାରୁଛନ୍ତି, ପୁଣି ଧରୁଛନ୍ତି, ତାହେଲେ କ'ଣ ମିଳିଥାଏ? ପ୍ରାୟତଃ ସ୍ୱପ୍ନରେ ଯଦି ଆପଣ ସାପ ମାରିବା ଦେଖୁଛନ୍ତି, ଇଏ ଆପଣଙ୍କର ଦୁଶ୍ମନ ବା ଆପଣଙ୍କର ଯିଏ ଶତ୍ରୁ, ତା ଉପରେ ଆପଣ ବିଜୟ ପ୍ରାପ୍ତ କରିବେ। ଏବଂ ଯଦି ସାପକୁ ଆପଣ ଧରୁଛନ୍ତି, ତାହେଲେ ଅଚାନକ ଭାବେ ଧନ ପ୍ରାପ୍ତି ଯୋଗ ମଧ୍ୟ ରହିବ ଏବଂ କୌଣସି କ୍ଷେତ୍ରରୁ ଆପଣଙ୍କୁ ଧନ ମିଳିପାରେ। ତେଣୁ ଦୁଇଟି ସ୍ୱପ୍ନ ଅଲଗା ଅଲଗା। ତେଣୁ ନିଶ୍ଚିତ ଆପଣ ଯେଉଁ ସ୍ୱପ୍ନ ଦେଖିବେ, ତାର ଫଳ ଏହା ହିଁ ମିଳିଥାଏ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।